ବଙ୍ଗଳାଦେଶରେ ହିନ୍ଦୁ ଦେବାଦେବୀଙ୍କୁ ପୋଡ଼ିବା ଓ ହିନ୍ଦୁଙ୍କ ପ୍ରତି ହୋଇଥିବା ଆକ୍ରମଣକୁ ନେଇ ରାୟଗଡ଼ା ସ୍ଥାନୀୟ ବାସିନ୍ଦାଙ୍କ ଶୋଭାଯାତ୍ରା। ବର୍ତ୍ତମାନ ଯେଉଁ ସ୍ଥିତି ସୃଷ୍ଟି ହୋଇଛି, ଅସୁରକ୍ଷିତ ମଣୁଛନ୍ତି ଜିଲ୍ଲାବାସୀ। ପଡ଼ୋଶୀ ଦେଶ ବଙ୍ଗଳାଦେଶର ଯେଉଁ ରାଜନୈତିକ ଅସ୍ଥିରତା ଯୋଗୁଁ ଆମ ଦେଶରେ ଯେଉଁଭଳି ଭାବରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି, ସେ ନେଇ ଚିନ୍ତା ପ୍ରକଟ କରିଛନ୍ତି ଜିଲ୍ଲାର ବୁଦ୍ଧିଜୀବୀ। ପଡ଼ୋଶୀ ବଙ୍ଗଳାଦେଶରେ ଯେଉଁ ରାଜନୈତିକ ଅସ୍ଥିରତା ସୃଷ୍ଟି ହୋଇଛି, ସେଥିରେ ପ୍ରଭାବିତ ହୋଇଛି ଆମ ଜିଲ୍ଲା। ଏନେଇ ରାୟଗଡ଼ା ଜଗନ୍ନାଥ ସୁରକ୍ଷା ମଞ୍ଚ ତରଫରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ ମୁଖ୍ୟତଃ ଦୁଇଟି ଦାବି ରହିଛି। ପ୍ରଥମଟି, ଓଡ଼ିଆଙ୍କ ଆରାଧ୍ୟ ତଥା ସାରା ବିଶ୍ୱର ଦେବତା ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ବିଗ୍ରହକୁ ଜାଳିଦେବା ସହ ଅନେକ ଦେବାଦେବୀଙ୍କ ମନ୍ଦିର ଧ୍ୱଂସ କରିବାରେ ଲାଗିଛନ୍ତି ଏହି ପଡ଼ୋଶୀ ବଙ୍ଗଳାଦେଶର ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ, ଯାହାକି ହିନ୍ଦୁ ଧର୍ମାବଲମ୍ବୀଙ୍କ ପରିବାରର ମହିଳା, ଝିଅ ବୋହୂଙ୍କ ଉପରେ ଅତ୍ୟାଚାର କରିବା ସହ ଧର୍ଷଣ ଭଳି ଘୃଣ୍ୟ କାର୍ଯ୍ୟ କରି ହତ୍ୟା କରିଥିବା ନେଇ ବିଭିନ୍ନ ଆନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ହୋଇଛି। ଏହାକୁ ନେଇ ରାୟଗଡ଼ା ଜଗନ୍ନାଥ ସୁରକ୍ଷା ମଞ୍ଚ ଆମ ଦେଶର ପ୍ରଧାନମନ୍ତ୍ରୀ କୂଟନୈତିକ ବ୍ୟବସ୍ଥା ଗ୍ରହଣ କରି ଉକ୍ତ ପଡ଼ୋଶୀ ଦେଶ ସହ ସମ୍ପର୍କ ଛିନ୍ନ କରିବାକୁ ଦାବି କରାଯାଇଛି। ଦ୍ୱିତୀୟତଃ, ଆମ ଜିଲ୍ଲାରେ ବିଭିନ୍ନ ଗାଁ ଗହଳି ଓ ସହରରେ ପରିଚୟ ନଥାଇ ଯେଉଁ ଅନୁପ୍ରବେଶକାରୀ ରୋହିଙ୍ଗ୍ୟାମାନେ ବସବାସ କରୁଛନ୍ତି, ସେମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଯାଞ୍ଚ କରି ଜିଲ୍ଲାରୁ ବିତାଡ଼ିତ କରିବା ନେଇ ଦାବି କରିଛି ଏହି ମଞ୍ଚ। ଏନେଇ ଜଗନ୍ନାଥ ସୁରକ୍ଷା ମଞ୍ଚ ତରଫରୁ ରାୟଗଡ଼ା ନଗରସ୍ଥିତ ଜଗନ୍ନାଥ ମନ୍ଦିରଠାରୁ ମୁଖ୍ୟ ବଜାର, ତାପରେ ବ୍ଲକ ଅଫିସ ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶହ ଶହ ସ୍ଥାନୀୟ ବାସିନ୍ଦା ମଞ୍ଚର ଆବାହକ ଡକ୍ଟର ବାଦଲ କୁମାରଙ୍କ ନେତୃତ୍ୱରେ ପହଞ୍ଚିଥିଲେ। ଡକ୍ଟର କହିଛନ୍ତି ଯେ ବଙ୍ଗଳାଦେଶରେ ହିନ୍ଦୁଙ୍କ ଉପରେ ହୋଇଥିବା ଅତ୍ୟାଚାରକୁ ଭାରତର କୌଣସି ହିନ୍ଦୁ ବରଦାସ୍ତ କରିପାରୁନି। ତା ସହ ଜିଲ୍ଲାରେ ବଢୁଥିବା ଅନୁପ୍ରବେଶକାରୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ପ୍ରଶାସନ ଏହାକୁ ଗୁରୁତ୍ୱର ସହ ନେଇ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆବଶ୍ୟକ ରହିଛି।
ଯେଉଁ ବାଂଲାଦେଶ ବିରୁଦ୍ଧରେ, ବିଶେଷ ଭାବରେ ବାଂଲାଦେଶ ସରକାରଙ୍କ ବିରୁଦ୍ଧରେ, ସେଠାକାର ମୁସଲମାନଙ୍କ ବିରୁଦ୍ଧରେ ଏ ରାଲିଟା ହେଇଛି। ଆଉ ସେଠି ଯେଉଁଭଳି ଭାବରେ ସେମାନେ ହିନ୍ଦୁମାନଙ୍କୁ ତ୍ରସ୍ତ କରି ରଖିଛନ୍ତି, ଆମର ମା ଭଉଣୀମାନଙ୍କୁ ଯେଉଁ ଧର୍ଷଣ କରୁଛନ୍ତି ଏବଂ ଦୋକାନ ସବୁ ଲୁଣ୍ଠନ କରୁଛନ୍ତି, ଆଉ ବିଶେଷ ଭାବରେ ଯେଉଁ ହିନ୍ଦୁ ମନ୍ଦିରମାନଙ୍କୁ ସବୁ ଧ୍ୱଂସ କରୁଛନ୍ତି, ଆମର ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ପୋଡ଼ି ଦେଇଛନ୍ତି, ଆମର ଓଡ଼ିଶାର ତ ଆରାଧ୍ୟ ଦେବତା ତଥା ବିଶ୍ୱର ଆରାଧ୍ୟ ଦେବତା। ମୁଁ ଭାବୁଛି ସେଇ ପ୍ରତିବାଦରେ ଆଜି ଏ ରାଲି ଆଉ ସ୍ମାରକପତ୍ର ଆମେ ପ୍ରଧାନମନ୍ତ୍ରୀକୁ ଦେଲୁ। ଆଗରୁ ଦେଇଥିଲୁ ଆମେ ମୁଖ୍ୟମନ୍ତ୍ରୀକୁ ସ୍ମାରକପତ୍ର, କିନ୍ତୁ ଆଜି ପ୍ରଧାନମନ୍ତ୍ରୀକୁ ଦେଲୁ ଏବଂ ଆଶା କରୁଛୁ ଯେ ପ୍ରଧାନମନ୍ତ୍ରୀ ଦ୍ୱିପାକ୍ଷିକ କଥାବାର୍ତ୍ତା ହେଉ କିମ୍ବା ତାଙ୍କ ଉପରେ ପ୍ରେସର ପକାଇ ହେଉ, ସେ ହିନ୍ଦୁମାନଙ୍କୁ ରକ୍ଷା କରିବେ ଆଉ ବାଂଲାଦେଶକୁ ଉଚିତ ଶାସ୍ତି ଦେବେ। ନାଇଁ, ମୁଁ ଭାବୁଛି ଆମେ ଯେହେତୁ ଶାନ୍ତିପୂର୍ଣ୍ଣ ଦେଶ, ତେଣୁ ଆମେ ଭାବୁଛୁ ଯେ ଆମର ଯେଉଁ ଜଗନ୍ନାଥ ସୁରକ୍ଷା ମଞ୍ଚ ଅଛି, ଜଗନ୍ନାଥଙ୍କ ନାଁରେ ଶାନ୍ତି ଭାବରେ କରାହେଇଥିଲା, ଶାନ୍ତିପୂର୍ଣ୍ଣ ଭାବରେ ଏ ରାଲି କରାହେଇଥିଲା। ସେଥିରେ ପୋଲିସ ଭାଇମାନେ ଶେଷକୁ ସହଯୋଗ କଲେ, କିନ୍ତୁ ସହଯୋଗ ନିଶ୍ଚିତ କଲେ ସେମାନେ। ସେଠି ଯେଉଁ ପ୍ରଥମରୁ ଆରମ୍ଭ ହେଲା, ସେଠି ସେମାନେ ନଥିଲେ, କିନ୍ତୁ ଶେଷକୁ ସହଯୋଗ କଲେ। ସେ ପୋଲିସ ଭାଇମାନଙ୍କୁ ଧନ୍ୟବାଦ। ଏବଂ ଆମର ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ଯାତ୍ରା ହେଲା, ସେଥିରେ ଯେଉଁମାନେ ସହଯାତ୍ରୀ ଥିଲେ, ସେମାନେ ଶାନ୍ତିପୂର୍ଣ୍ଣ ଥିବାରୁ ଆଜି ଶାନ୍ତିପୂର୍ଣ୍ଣ ଯାତ୍ରା ସଫଳ ହେଲା।
ରାୟଗଡ଼ାରୁ ପ୍ରଭାକର ରତ୍ନାଲୁଙ୍କ ସହ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।